ଆଉ ଆଜି ଆମେ କଥା ହେବା ଅଲିଉଡର ଚକୋଲେଟ୍ ବୟ ବାବୁସାନ ମହାନ୍ତିଙ୍କ ବିଷୟରେ। 2009ରେ ରୋମିଓ ଦ ଲଭର ବୟ ଫିଲ୍ମ ଦ୍ୱାରା ବାବୁସାନ ଅଲିଉଡରେ ଏଣ୍ଟ୍ରି ନେଇଥିଲେ। ସେତେବେଳେ ତାଙ୍କୁ ଦେଖି ସବୁଠୁ କୁହାଯାଉଥିଲା ନେକ୍ସଟ ରୋମାଣ୍ଟିକ ହିରୋ। ତାଙ୍କର ଏର୍ଲି କ୍ୟାରିୟର ଓ ପ୍ରେମ ଅଢ଼େଇ ଅକ୍ଷର, 143, ଲଭ୍ you, love master ଭଳି ରୋମାଣ୍ଟିକ ଫିଲ୍ମ ଦ୍ୱାରା ଅଡିଏନ୍ସ ମନ ଜିତି ନେଇଥିଲେ। ପାର୍ଟିକୁଲାରଲି ପ୍ରେମ ଅଢ଼େଇ ଅକ୍ଷର ପାଇଁ ସେ ଷ୍ଟେଟ୍ ଆୱାର୍ଡସ୍ ମଧ୍ୟ ଜିତିଥିଲେ। ତାପରେ 2016ରୁ 2019 ସମୟରେ ବାବୁସାନ ନିଜ ଷ୍ଟାଇଲ ଚେଞ୍ଜ କଲେ। ସୁନ୍ଦରଗଡ଼ର ସଲମାନ ଖାନ, ଗୋଲମାଲ ଲଭ୍, ଶ୍ରୀମାନ ସୁରଦାସ ଭଳି ଫିଲ୍ମରେ କମେଡି, ଇମୋସନ ଆଉ ମାସ୍ ରୋଲ୍ ମିଶିକରି ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। ବଟ୍ ରିଏଲ୍ ଟର୍ଣ୍ଣିଂ ପଏଣ୍ଟ ଆସିଲା 2022ରେ ଦମନ ଫିଲ୍ମ ସହିତ। ଏହି ଫିଲ୍ମରେ ବାବୁସାନ କମ୍ପ୍ଲିଟ୍ ଡିଫରେଣ୍ଟ ଅବତାରରେ ଦେଖାଗଲେ। No glamour, no typical hero style, ପୁରା ପିଓର ରିଅଲିଷ୍ଟିକ୍ ଆକ୍ଟିଂ। ଏହି ଫିଲ୍ମ ନ୍ୟାସନାଲ ଫିଲ୍ମ ଆୱାର୍ଡସର ଫର୍ ବେଷ୍ଟ ଓଡ଼ିଆ ଫିଲ୍ମ ମଧ୍ୟ ଜିତିଲା। ଏହା ପ୍ରୁଭ୍ କଲା Babushan is not just a star, he is a serious actor. ତାପରେ 2025ରେ ଆସିଲା ବୋଉ ବୁଟୁ ଭୂତ, ଯାହା ଅଲିଉଡରେ ହିଷ୍ଟ୍ରି ଚେଞ୍ଜ କରିଦେଲା। ଏହି ଫିଲ୍ମ ବିକମ୍ କଲା ହାଇଏଷ୍ଟ ଗ୍ରୋସିଂ ଓଡ଼ିଆ film of all time. Audience response, box office collection ସବୁ ରେକର୍ଡ ବ୍ରେକ୍। ଏହାକୁ ଆମେ ଦେଖୁଛୁ ବାବୁସାନଙ୍କ ଜର୍ଣ୍ଣି, ରୋମାଣ୍ଟିକ ହିରୋ ଠାରୁ ଏକ୍ସପେରିମେଣ୍ଟାଲ ଆକ୍ଟର ପର୍ଯ୍ୟନ୍ତ। 40+ ଫିଲ୍ମ କ୍ୟାରିୟରରେ ସେ ଅଲମୋଷ୍ଟ ସବୁରେ ଟ୍ରାଏ କରିଛନ୍ତି, romantic, comedy, action, social drama. Audience ସହିତ ତାଙ୍କର କନେକ୍ସନ ଏତେ ଷ୍ଟ୍ରଙ୍ଗ ଯେ ୟଙ୍ଗ ଜେନେରେସନ ଠାରୁ ଫ୍ୟାମିଲି ଅଡିଏନ୍ସ ସବୁ ତାଙ୍କୁ ପସନ୍ଦ କରନ୍ତି। ଫାଇନାଲ, ବାବୁସାନ ମହାନ୍ତି ଅଲିଉଡର ଫ୍ୟୁଚରକୁ ନେକ୍ସଟ ଲେଭେଲକୁ ନେଇ ଯାଉଛନ୍ତି। ତେବେ ବନ୍ଧୁମାନେ, ଆପଣଙ୍କର ଫେଭରେଟ୍ ବାବୁସାନ ମୁଭି କୋଉଠି, କମେଣ୍ଟରେ ଜଣାନ୍ତୁ।